ଯାଜପୁରର କିଛି କ୍ରିକେଟ ପ୍ରେମୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ। ଶୁଣନ୍ତୁ।
ଆଜି ବିଶ୍ୱକପ୍ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ରହିଛି ମୁକାବିଲା। ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ହେବ, କାରଣ ଭାରତକୁ ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଆଜିର ମ୍ୟାଚ୍ ହିଁ ଜିତିବାକୁ ପଡ଼ିବ। ସେପଟେ ବାଂଲାଦେଶ ମଧ୍ୟ ସେମିଫାଇନାଲ ରେସ୍ରେ ରହିବା ଲାଗି ସମସ୍ତ ପ୍ରକାର ଉଦ୍ୟମ ରହିବ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଜାରକା ଷ୍ଟାଡିୟମରେ, ଯେଉଁଠିକି ଅଛନ୍ତି ଅନେକ କ୍ରିକେଟ ପ୍ରେମୀ। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ସେମାନଙ୍କ ମନରେ। ଦେଖନ୍ତୁ, ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜି ମ୍ୟାଚ୍ ତ ନିଶ୍ଚିନ୍ତ ଇଣ୍ଡିଆ ଜିତିବ, ତଥାପି ବାଂଲାଦେଶକୁ ସହଜରେ ନେବାଟା ଠିକ୍ ହେବନି। ଆଉ ପ୍ରଥମ କଥା ହେଲା, ଧାବନର ଆବସେଣ୍ଟଟା ଇଣ୍ଡିଆ ଟିମ୍ କି ବେଶୀ ମହଙ୍ଗା ପଡ଼ୁଛି।
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆଉ ଜଣେ ମଧ୍ୟ ଅଛନ୍ତି ଆମ ସହିତ କ୍ରୀଡ଼ାପ୍ରେମୀ। ଦେଖିବା, 2007 ମସିହା ଯଦି ଦେଖିବା ବିଶ୍ୱକପ୍, 2007 ବିଶ୍ୱକପ୍ରେ ଭାରତକୁ ବାଂଲାଦେଶ ହିଁ ପରାଜୟ କରିଥିଲା, ଯାହାଫଳରେ କି ଭାରତ ବିଶ୍ୱକପ୍ରୁ ବାଦ ପଡ଼ିଥିଲା। କ'ଣ କହିବେ ସେ ନେଇ?
ଇତିହାସ ଦେଖିବାକୁ ଗଲେ ବାଂଲାଦେଶ ଗୋଟେ ମାନେ ଲଢ଼ୁଆ ଦଳ। ଆଉ ଆଜି ଯେଉଁ ବିଜୟ ଆମେ ଆଶା କରୁଛୁ ଭାରତ ପକ୍ଷରୁ, ନିହାତି ମୂଳଦୁଆ ଦରକାର। ପ୍ରଥମେ ଓପନିଂ ପାର୍ଟନରସିପ୍ଟା ନିହାତି ବିଲ୍ଡଅପ୍ ହେବା ଦରକାର।
ଦେଖିବା, ଆଜି ମ୍ୟାଚ୍ରେ କିଏ କିଏ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଅଛନ୍ତି?
ନିହାତି ଭାବରେ ମୁଁ ଆଶା କରୁଛି ପ୍ରଥମେ ବିରାଟ କୋହଲି ଆଗେ ତାଙ୍କ ଶତକୀୟ ପାରି ସେମାନେ ଖେଳନ୍ତୁ। ତାପରେ ବିଶେଷ କରି ଚାହିଁବୁ କି ବାଂଲାଦେଶର ସାକିବୁଲ ହାସନ, ସିଏ ତାଙ୍କର ବି ପରଫର୍ମାନ୍ସ ଦେଲେ ଆମକୁ ଆହୁରି ରୋମାଞ୍ଚିତ ଲାଗିବ ମ୍ୟାଚ୍ ଦେଖିବା ପାଇଁ। ଆଉ ଆମେ ଚାହିଁବୁ କି ଭାରତ ନିହାତି ଭାବରେ ମ୍ୟାଚ୍ ଜିତୁ ଏବଂ ସେମିଫାଇନାଲ୍ ଦୌଡ଼ରେ ରହୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ କ୍ରୀଡ଼ାପ୍ରେମୀ। କ'ଣ କହିବେ, ଆଜି ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି?
ହଁ, ଓବିୟସଲି ଇଣ୍ଡିଆ ତ ମ୍ୟାଚ୍ ଜିତିବ, କିନ୍ତୁ ମ୍ୟାଚ୍ ଫାଇଟ୍ ହଉ ମୁଁ ଭାବୁଛି, କାରଣ ୱାନ୍ ସାଇଡ଼େଡ଼ ନ ହଉ ମ୍ୟାଚ୍। ଆଟଲିଷ୍ଟ ବାଂଲାଦେଶକୁ ଯଦି ଫାଷ୍ଟ ବ୍ୟାଟିଂ ଦେବ, 250 ଭିତରେ ତାଙ୍କୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆଉ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେଉଛି ତ ଏବଭ୍ 300 ତାଙ୍କୁ ଟାର୍ଗେଟ୍ ଦେବାକୁ ପଡ଼ିବ ଆମକୁ। ମ୍ୟାଚ୍ ନିଶ୍ଚିତ ଭାବରେ ବଢ଼ିଆ ମ୍ୟାଚ୍ ହେବ ମୁଁ ଭାବୁଛି। ଆମର ବୋଲର ହିସାବରେ ଜସପ୍ରୀତ ବୁମରା ଆଉ ମହମ୍ମଦ ଶମି ଷ୍ଟ୍ରାଇକ୍ ବୋଲିଂରେ ଭଲ କରିବେ।
ଦେଖିବେ, ଆଜିର ମ୍ୟାଚ୍ରେ କିଛି ପରିବର୍ତ୍ତନ ଆପଣ ଆଶା ରଖୁଛନ୍ତି କି?
ମୁଁ ଭାବୁଛି ବେଶୀ କିଛି ଚେଞ୍ଜ କରିବେନି, କାରଣ ଫାଷ୍ଟ ଟାଇମ୍ ପନ୍ତକୁ ଖେଳା ହେଇଛି ମାନେ ଆଉ ବେଶୀ ଚେଞ୍ଜ କରିବା କି ବେଶୀ ୟା ଦେହରେ ଆଉ ଚେଞ୍ଜ କରିକି ଠିକ୍ ରହିବନି। ଏଇ ଟିମ୍ ହିଁ ଲାଷ୍ଟ ଟିମ୍ ଯାହା ଥିଲା, ସେଇ ଟିମ୍ ହିଁ ଆଜି ଖେଳିବେ ବୋଧେ।
ଆଜି ଭାରତ ନିଶ୍ଚୟ ଏ ମ୍ୟାଚ୍ ଜିତିବ, ସମସ୍ତେ ଆଶାବାଦୀ ଅଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।